ଏବେ ଆମେ ଆପଣଙ୍କୁ ଦେଖାଉଛୁ ଓଡ଼ିଶାର ଦୁଇଟି ଚିତ୍ର। ଗୋଟିଏ ପଟେ ଉପକୂଳ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ବନ୍ୟା ପାଣି ଗାଁରେ ପଶିଲାଣି। ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ପଶି ଫସଲ ନଷ୍ଟ ହେଲାଣି। ସେପଟେ ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ପାଣି ଅଭାବରୁ ଚାଷ ଉଜୁଡ଼ିଗଲାଣି। ତେଣୁ ମରୁଡ଼ି ଘୋଷଣା କରିବା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଧର୍ମଗଡ଼ ଅଞ୍ଚଳର ଶତାଧିକ ଚାଷୀ। ସିନାପାଲି ପଞ୍ଚାୟତର ଚାଷୀ 5 କିଲୋମିଟର ପଦଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଜସ୍ୱ ନିରୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ମରୁଡ଼ି ଘୋଷଣା କରି ସହାୟତା ନଦେଲେ ଆଗକୁ ଆନ୍ଦୋଳନ ତେଜିବ ବୋଲି ଚେତେଇ ଦେଇଛନ୍ତି ଚାଷୀ।
ପଞ୍ଚାୟତର ମହେନ୍ଦ୍ରପୁର ଠାରୁ କେଗାଁ ପର୍ଯ୍ୟନ୍ତ ପଦଯାତ୍ରା କରିଛୁ। ଆର୍ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସିନାପାଲି ଗ୍ରାମ ପଞ୍ଚାୟତକେ ସମ୍ପୂର୍ଣ୍ଣ ଗଜା ମରୁଡ଼ି ଘୋଷଣା କରିବା ହେଉଛି ଆମର ମୁଖ୍ୟ ଦାବି। ଆଉ ଅନ୍ୟ ଏକ ପ୍ରମୁଖ ଦାବି ହେଲା ତୁରନ୍ତ ପ୍ରଶାସନିକ ଅଧିକାରୀ ସେ ଗ୍ରାମ ପଞ୍ଚାୟତକେ ଯାଇକରି ପରିଦର୍ଶନ କରନ୍ ଏବଂ ତୁରନ୍ତ କୃଷି ସହାୟତା ରାଶି ପ୍ରଦାନ କରନ୍।
ଗ୍ରାମ ପଞ୍ଚାୟତରେ ଭୟାବହ ମରୁଡ଼ି ପରିସ୍ଥିତି ଦେଖାଯାଇଛି। ଆଜି ପର୍ଯ୍ୟନ୍ତ ଚାଷୀ ରୁଆ ବେଷଣ କିଛି କରି ନାଇଁ ପାରି ଚାଷୀ ପୁରା ହନ୍ତସନ୍ତ ହେଇଯାଇଛନ୍। ସରକାର ପ୍ରଶାସନ ଆଜି ପର୍ଯ୍ୟନ୍ତ ବି ଦୃଷ୍ଟି ନେଇ ଦେବାର୍ କି ପ୍ରଶାସନ ଯାଇକରି ଇନକ୍ୱାରି ନେଇ କରବାର୍। ତୁରନ୍ତ ପ୍ରଶାସନ ଇନକ୍ୱାରି କରନ୍ ଆର୍ ମରୁଡ଼ି ଘୋଷଣା କରନ୍।